ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ପଞ୍ଚାୟତରେ ଦୀର୍ଘଦିନ ଧରି ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ନ ଆସିବାରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷରେ ଏହି ଲଘୁଚାପ ଲଗାଣ ବର୍ଷାରେ ବେହାଲ ହୋଇଛି ପଞ୍ଚାୟତ। 5 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଖରିନାସୀ ପଞ୍ଚାୟତବାସୀ ପାଣି ଘେରରେ ରହିଥିବାରୁ ବହୁତ ହନ୍ତସନ୍ତ ହେଉଛନ୍ତି। କଚ୍ଚା ଘରେ ରହୁଥିବା ଲୋକମାନେ ରୋଷେଇ କରି ନ ପାରି ଭୋକ ଉପାସରେ ଦିନ କାଟୁଛନ୍ତି। ଭୂମିହୀନ ପ୍ରଜାମାନେ ଦୀର୍ଘଦିନ ଧରି ସରକାରୀ ଜମିରେ ବସବାସ କରୁଥିବା ପରିବାର ସ୍ଥାୟୀ ଜମିଜମା ପଟ୍ଟା ଅଭାବରୁ ଆବାସ ଯୋଜନାରୁ ବଞ୍ଚିତ ହୋଇ ଝାଟିମାଟି କୁଡ଼ିଆରେ ରହୁଥିବା ବେଳେ ପ୍ରକୃତି ଦାଉ ସାଜୁଛି। ଏଥିପ୍ରତି ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଘନ ଜନବସତି ଓ ଭୂମିରୂପର ପରିବର୍ତ୍ତନ ଫଳରେ ପୁରୁଣା ଡ୍ରେନେଜ୍ ଜଳ ନିଷ୍କାସନ କରିବାରେ ସକ୍ଷମ ହେଉନି। ସାରା ଦେଶରେ ସ୍ୱଚ୍ଛ ଭାରତ ମିଶନ ଓ ସମଗ୍ର ଓଡ଼ିଶା ରାଜ୍ୟରେ ମାକୁ ସମ୍ମାନ ଓ ଗାଁକୁ କାମ ଭଳି ଅନେକ ଯୋଜନାର କାର୍ଯ୍ୟ ଜାରି ରହିଥିବା ବେଳେ ମହାକାଳପଡ଼ା ବ୍ଲକର ଅନେକ ଗ୍ରାମ ବଞ୍ଚିତ ହେଉଛି। ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଖରିନାସୀ ପଞ୍ଚାୟତ ସମେତ ଅନେକ ଗ୍ରାମରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଅଣଦେଖା ହେତୁ ପ୍ରତ୍ୟେକ ବର୍ଷ 4 ମାସ ବର୍ଷା ଦିନରେ ପାଣି ଘେରରେ ବେଶ୍ ହୀନସ୍ତା ହେଉଛନ୍ତି ଗ୍ରାମବାସୀମାନେ। ଏହି ଜଳ ନିଷ୍କାସନ ସମସ୍ୟା ପ୍ରତି ମହାକାଳପଡ଼ା ବ୍ଲକ ପ୍ରଶାସନ ଓ ପ୍ରତି ପଞ୍ଚାୟତ ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।